ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ଜଗତା ବ୍ଲଗ୍। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ, ଆମେ ବି ଭଲରେ ଅଛୁ, ମାନେ ମୁଁ ଭଲରେ ଅଛି, ବେବି ଭଲରେ ନାହାନ୍ତି, କାହିଁକିନା ବେବିଙ୍କର ପେଟରେ ୱାନ୍ ସାଇଡ଼୍ ବଥା ହେଉଛି। ଆଉ ଏବେ ସମୟ ହେଉଛି ସକାଳ 7ଟା ପାଖାପାଖି ହେଇଗଲାଣି। ଆଉ ଆମର ଅଫିସ୍ ଛୁଟି ପଡ଼ିଛି, ସେଇଟା ପାଇଁ ମୁଁ ଆଜି ଏବେ ଉଠିଛି, ନହେଲେ ତ ଏବେ ମୋର ଡ୍ୟୁଟି ଯିବାର ଟାଇମ୍। ତ ସେଇଥିପାଇଁ ଚାଲ, ବେବିଙ୍କର ଦେହ ଖରାପ ଅଛି, ସେଇଥିପାଇଁ ଆମେ ଘର ଫର ସବୁ ଯାକ ଟିକେ ଝାଡ଼ୁ କରିବା, ବର୍ତ୍ତନ ଅଛି, ବର୍ତ୍ତନ ବି ଟିକେ ଘଷିଦେବା। ତାପରେ ମୁଁ ଯିବି, ଟିକେ କାମ ଅଛି ମୋର, କାମରେ ଟିକେ ଯିବି, ତାପରେ ଆସିବା। ଆଜି ମସ୍ତ ଲାଗୁଛି, ପୁରା ମେଘୁଆ ମେଘୁଆ ଅଛି ଏବେ, ମସ୍ତ ଲାଗୁଛି। ପରେ ବର୍ଷା ହେବ ନହେଲେ ଖରା ହେବ, ଦୁଇଟା ଭିତରୁ କୋଉଟା ଗୋଟେ ହେବ। ଖରା ହେଲେ ପ୍ରବଳ ହେବ, ବର୍ଷା ହେଲେ ପ୍ରବଳ ହେବ। ତ ଗାଈ ଚାଲ ଚାଲ, ଟିକେ ଘର କାମଟେ କରିଦେବା, ତାପରେ ଦେଖା ହେବା। ଚାଲ।
ନାଇଁ ରେ।
ତ ଗାଇସ୍, ଗାଧା ଘର କାମ ସବୁ ସରି, ଗାଧା ବାଧା ସରେଇକିରି ମୁଁ ବ୍ଲଗ୍ ବନେଇବାକୁ, ସୁଟ୍ କରିବାକୁ ପାଶରେ ଯାଇଥିଲି, କାହିଁକିନା ମୁଁ ଗୋଟେ ଆଡ଼େ ଏମର୍ଜେନ୍ସି କାମରେ ଯାଇଥିଲି। ଆଉ ସିଆଡ଼ୁ ଆସିଲା ବେଳେ ଆମେ ଏତେ ସବୁ ପରିବା ଧରିକି ଆସିଛୁ। ଦେଖ, ମୁଁ ଆଉ ମୋର ଲଣ୍ଡିଆ ବାଜ ସାଙ୍ଗ ମିଶିକିରି ଆମେ ଏତେ ସବୁ ପରିବା ଧରିକି ଆସିଛୁ। ଆଉ ଆସିଲା ବେଳେ ଇଏ ହେଉଛି ମୋର ଏକ ନମ୍ବର ମାଇକିନା, ଯିଏକି ମୁହଁରେ ସବୁ କ'ଣ କ'ଣ ଲଗେଇକି 100 ଥର ଏଇଟା ଇଏ ହେଉଛି ରହୁଛି। ନାଟ ତ ଆଉ କୋଉଟା ହେଲେ ବି ନାଟ ଆଉ ନାଇଁ କି? ଆଣିଦେଇଛି ମ୍ୟାଗି, ଆଣିଦେଇଛି, ଫୋକସ୍ ମି, ମ୍ୟାଗି ଆଣିଦେଇଛି, ମ୍ୟାଗି ଆଣିଦେଇଛି, ରୁଟି ଆଣିଦେଇଛି, ଯାହା ଖାଇବାଟା ଖାଅ।
ଏ वो का बांधे हो तुमने?
ସେ ଦେଇଛନ୍ତି।
କଣ ପାଇଁ?
ତାକୁ ସାନକୁ ଭୋକ ଲାଗୁଛି, ସାନକୁ ଖାଇବାକୁ ଦିଅ। ହେଲା, ମୁଁ ଟିକେ ଯିବି ଗାଁକୁ। ତ ଗାଇସ୍, ଚାଲ ଆମେ ଟିକେ ଆମ ଗାଁକୁ ଯିବା। ଏଇଠି ଦି ଜଣ ରହିବେ ଦିଅର ଭାଉଜ, ସେତିକି ଭିତରେ ଆମେ ଟିକେ ଗାଁକୁ ଯାଇକି ଆସିବା। କାମ
ନାଇଁ, अभी हम ଦିଅର ଭାଉଜ ନାଇଁ ହେଲେ ମୋ ଭାଇ, ସେ ମୋର ଭାଇ, ସେ ତମର ଶଳା।
ସିଏ ଆମର ଭାଇ ଆକା ସେ।
ନାଇଁ, ସେ ମୋର ଭାଇ, ତମ ଶଳା। ଆରେ ମୋର ଗୁଲା।
ଶଳା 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 କହୁଛି, ଭାଇ ସିଏ ମୋର।
ନାଇଁ, ମୋର ଭାଇ ସେଇଟା।
ହଁ, ତମର ବି ଭାଇ, ମୋର ବି ଭାଇ।
ନାଇଁ, ଆମେ ଭାଇ ଭଉଣୀ କି? ଆମେ ତିନି ଚାରି ଭାଇ ଭଉଣୀ।
ହଁ।
ସେ ମୋ ଭାଇ ଭଉଣୀ, ତମେ ମୋର ଭାଇ।
ହଁ, ତ ଗାଈ ଚାଲ, ମୁଁ ଟିକେ ଗାଁକୁ ଯାଇକି ଆଇବି, ତାପରେ ଦେଖା ହେବା। ଚାલો। ତ ଗାଇଜ, ଏବେ ଟାଇମ୍ ହେଉଛି 12ଟା ଅଧେ। ଆଉ ମୁଁ ଆସିଲି ଗାଁରୁ, ଆଉ ଆସିଲା ବେଳେ ଧରିକି ଆସିଛୁ ଆମେ ନାଇଁ, ମୁଁ ସପୁରୀ ପଣସ ଧରିକି ଆସିଛୁ। ଏଇଟା ଗୋଟେ, ଏଇଟା ଗୋଟେ କାଟା ହେଇଛି, ଏଇଟା ଗୋଟେ, ଆଉ ଏଇଟା ହେଉଛି ଇଏ ଗୋଟେ। ଆଉ ବେବି ସେପଟେ ଅଛନ୍ତି। ହେଲା କି ଖାଇବା?
ହେଲା।
ହୁଁ, ତ ଗାଈ ଚାଲ, ଆମେ ଟିକେ ସପୁରୀ ପଣସ ଟିକେ ଖାଇବା। ଭଲ ଲାଗୁନି ନାଇଁ କି? ମାନେ ଏତେ ବି ଖଟା ହଉନି, ମସ୍ତ ହେଇଛି। ତ ଗାଈ ଚାଲ, ଆମେ ଟିକେ ଖାଇବୁ, ତା ଟିକେ ପଚାରିବା। ଆଉ ଗାଇଜ, କେମିତି ଲାଗୁଛି କୁହ ଟିକେ ଗାଇଜ।
ଖୁବ ଖଟା ସୁନ୍ଦର।
କ'ଣ କହୁଛୁ ନିଜେ ଜାଣିଛୁ ନା ନାଇଁ କ'ଣ କହୁଛୁ? ତ ଗାଈ ଚାଲ, ଆମେ ଟିକେ ଖାଇବୁ, ତାପରେ ଦେଖା ହେବା। ତ ଗାଇଜ, ବର୍ତ୍ତମାନ ହଉଛି ଆମର ଲଞ୍ଚ ଟାଇମ୍।
ଭୂତ ପରି ଚଟି।
ତ ଟିକେ ଖାନା ଟିକେ ଖାଇବା ଯିବା ପରା ଏବେ ବୁଲି। ତ ଗାଇଜ, ଆମେ ଟିକେ ଖାଇବା ଟିକେ ଖାଇବୁ। ଆଉ ଖାଇବାର ଅଛି ଆଜି ଆମର ଭାତଟେ, ଆଉ ଏଇଟା କ'ଣ ଆଣିଛ? ଆଳୁ ଫୁଲକୋବି। ତ ଗାଈ ଚାଲ ଖାଇବା, ତାପରେ ଦେଖା ହବା। ଚାલો।
ଏ ବାପ, ଗରମ ମାଛ ହାତ ପକା ନାହିଁ, ଢାଳିକି
ଚାଲ ଯିବା ଗାଁକୁ। ଛୁଆ ଟିକେ ଶୋଇବୁ କହିଲେ ଶୋଇ ଦଉନାହାନ୍ତି।
କାହିଁକି, ମୁଁ ଶୋଇଲା ବେଳେ କେମିତି ହଉଛ କଚା?
ଡ୍ୟୁଟି ବେଳେ ବି ତ ଶୋଇବାକୁ ଦଉନ, ଏମିତି ବେଳେ ବି ଶୋଇବାକୁ ଦଉନ, କଣ
ତମେ କଣ ଚାହୁଁଛ କଣ? ମୁଁ ଯେତେବେଳେ
କାଇଁ ଏଇଟାର ଚାର୍ଜ କିଏ ଅଫ୍ କରିଛି? ଚାର୍ଜ ଅଫ୍ କରି ଚାର୍ଜ ବସା ଚାଲିଛି ଗାଇଜ ଆମର ଏଠି। ଶୋଇବାକୁ ଟିକେ ଦଉନାହିଁ, କିଛି ନାହିଁ, ଟେନସନ ଖାଲି।
ସେଟା କଣ ଧରିଛ କଥା?
ତ ଗାଇଜ ଚାଲ।
ଏଟା ବ୍ୟାଗ ଦେବି ର।
ଯିବା ଗାଁକୁ ଦୋକାନକୁ।
ଦେବି ନାହିଁ।
ଆଉ ଏଇଠି ସାନୁ ସାନୁ ସଜବାଜ ହେଇଛି। ସିଏ ତ ତାର ଗୋଟେ ମାନେ କ'ଣ ସମ୍ବଲପୁରୀ କପଡ଼ା ସଜବାଜ। ସାନୁ ଆଉ ବେବି ଆଜି ସେମ୍ ସେମ୍ କଲର୍ ପିନ୍ଧିଛନ୍ତି। ବେବି ବି ପିନ୍ଧିଛି ଆଜି ଏଇଟା କଲର୍। ସାନୁର ଯୋଉ କଲର୍, ବେବିର ସେଇ କଲର୍।
ଏ ହାରେ, ଆମେ ସେମ୍ ଟୁ ସେମ୍ ହେଲ।
ଚାଲ।
ସେମ୍ ଟୁ ସେମ୍, ଆମେ ଦି ଜଣ ନୋଟିସ୍ କଲୁ।
ହଁ। ତ ଗାଇ ଚାଲ ଯିବା ଆମେ, ସେମାନେ ଯାହା କରୁଛନ୍ତି କରନ୍ତୁ।
ନାଇଁ, ଏଟା ଏମିତି ରଖିଦିଅ। ରହିବା ମୋ ଫୋନଟା।
ବର୍ଷା ବି ଆସିପାରେ।
ବର୍ଷା ଆଉ ଆସିବନି।
ଆସିବ, ଆସିବ ବର୍ଷା।
ବର୍ଷା ଆସିଲେ ବେଳକୁ ଆର ମାସ ଜୁଲାଇ ହେଇଯିବ। ଏବେ ଜନ୍ମ ହେଇଛି ଆଜି ସିଏ।
ଆଜି ଜନ୍ମ ହେଇଛି। ଓକେ, ତ ଗାଇଜ, ମୁଁ ଭୁଲି ଯାଇଥିଲି ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଗାଇଜ, ଚାଲ ଯିବା। ତ ଗାଇଜ, ଏବେ ଟାଇମ୍ ହେଉଛି ରାତିର 8ଟା ଆଉ ଆଜି ଆମେ ଏବେ ଆସିକି ପହଞ୍ଚୁଛୁ ଘରେ। ଆଉ ଆଜି ପ୍ରବଳ ଗରମ ହେଉଛି, ଏତେ ଗରମ ହେଉଛି ନା, ଯେମିତିକି ଏପ୍ରିଲ ମେ ମାସ ଯେମିତି ଗରମ ହେଉଥିଲା, ଆଜି ସେମିତି ଗରମ ହେଉଛି। ବିଲକୁଲ ବି ଭଲ ଲାଗୁନି, ପୁରା ଇରିଟେଡ଼ ଲାଗୁଛି, କାହିଁକିନା ଚିପକୁ ଚିପକୁ ଲାଗୁଛି, ପୁରା ଦେହ ପୁରା ଅଠା ଅଠାଳିଆ ଲାଗୁଛି, ବିଜାର ଲାଗୁଛି ଗାଇଜ। ତ ଗାଇଜ, ଚାଲ, ଆସିଲା ବେଳେ ଆମେ ଫାଷ୍ଟଫୁଡ଼ ସେଣ୍ଟରରୁ ଅଣ୍ଡା ଆମଲେଟ୍ ଧରିକି ଆସିଛୁ। ତ ଚାଲ, ହାଲିଆ ଲାଗୁଛି, ବହୁତ ଜୋରସେ ନିଦ ଲାଗୁଛି ଆଉ ମୁଣ୍ଡ ବି ବହୁତ ଜୋରସେ ବଥା ହେଉଛି। ଭାତ ନ ଖାଇକି ଶୋଇବାକୁ ପଡ଼ୁଛି। ମୁଁ ତ ଟିକେ ଶୋଇ ବି ପଡ଼ିଥିଲି, ତାପରେ ମନେ ପକେଇଲି, ନାଇଁ ନାଇଁ, ମୋର ଭିଡ଼ିଓ ଏଣ୍ଡ କରିବାର ଅଛି ବୋଲି। ତ ଚାଲ ଗାଇଜ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night. ବହୁତ ହେଡ଼େକ୍ ହେଉଛି ଗାଇଜ୍। ଚାલો।